ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ମନରେ ଯେଉଁ ସନ୍ଦେହ ଥିଲା, ଦୀର୍ଘ ଦିନ ଧରିକି ଓଡ଼ିଶାବାସୀ ଯେଉଁ ସନ୍ଦେହ ଘରେ ଥିଲେ, ଆଜି ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ସନ୍ଦେହ ଥିଲା ସମସ୍ତଙ୍କ ମନରେ, ଓଡ଼ିଶାର ଯେତେ ରାଜନୈତିକ ସମୀକ୍ଷକ ଅଛନ୍ତି, ଯେଉଁମାନେ ରାତି ପାଇଲେ ରାଜନୀତି କୋଉ ଦିଗକୁ ଗତି କରୁଛି ଏବଂ ରାଜନୈତିକ ସମୀକରଣକୁ ନେଇକି ଚର୍ଚ୍ଚା କରନ୍ତି, ସେଇ ରାଜନୈତିକ ପଣ୍ଡିତମାନେ ଯେତେବେଳେ ଓଡ଼ିଶା ରାଜନୈତିକ ପରିବେଶକୁ ନେଇକି ତର୍ଜମା କରୁଛନ୍ତି ଏବଂ ଗୋଟିଏ କଥା ଉପରେ ସମସ୍ତେ ଯେତେବେଳେ ଗୁରୁତ୍ୱ ଦେଉଛନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏ ଦୁଇଟି ଦଳ ଭିତରେ ଭିତିରି ବୁଝାମଣା ରହିଛି। ଅନେକ କାର୍ଯ୍ୟକୁ ଦେଖି, ଅନେକ ଉଭୟ ଦଳର ନିଷ୍ପତ୍ତିକୁ ଦେଖି ଏହି ସମୀକ୍ଷା କରିଥାନ୍ତି ରାଜନୈତିକ ପଣ୍ଡିତମାନେ। କିନ୍ତୁ ଆଜି ଯେତେବେଳେ ବିଜୁ ଜନତା ଦଳର ଯୁବ ସମ୍ମିଳନୀ ହୋଇଥିଲା, ଏକ୍ଜିକ୍ୟୁଟିଭ ମିଟିଂ ହେଇଥିଲା, ବୈଠକ ହେଇଥିଲା, ସେଇ ଅବସରରେ ଆଜି ମୁଖ୍ୟମନ୍ତ୍ରୀ ଯୋଉ କିଛି ଧାଡ଼ି କହିଛନ୍ତି, ସ୍ପଷ୍ଟ ଭାବେ ଓଡ଼ିଶାବାସୀଙ୍କୁ ଯୋଉ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି, ତାହା ହେଲା ଓଡ଼ିଶାରେ କେବଳ ହିଁ ଆଞ୍ଚଳିକ ଦଳ ଲୋକଙ୍କର ଆଶା, ଭରସା ଓ ବିଶ୍ୱାସକୁ ପୂରଣ କରିପାରିବ। ଏକଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ଦୀର୍ଘ ଦିନ ଧରିକି ଯୋଉ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ନେଇକି କଳ୍ପନା ଜଳ୍ପନା ଚାଲୁଥିଲା, ସେଥିରେ କେବଳ ପୂର୍ଣ୍ଣଚ୍ଛେଦ ପଡ଼ିଛି ତାହା ନୁହଁ, ଏହା ସାଥିରେ ନବୀନ ବାବୁ ତାଙ୍କର କେନ୍ଦ୍ର ବିରୋଧୀ ଯୋଉ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ନବୀନ ବାବୁ ଏ କ୍ଷେତ୍ରରେ କେନ୍ଦ୍ରର ନିଷ୍ପତ୍ତିକୁ ବୋଧହୁଏ ଅପେକ୍ଷା କରୁଛନ୍ତି, କେନ୍ଦ୍ରରେ ଯୋଉ ଦଳ ଥିବ, ଯୋଉ ଭାଷା କହିବ, ନବୀନ ବାବୁ ତାଙ୍କୁ ବିଶ୍ୱାସ କରିବେ, ତାଙ୍କରି କଥାରେ ଚାଲିବେ, ଏଭଳି ଚର୍ଚ୍ଚା ହୁଏ। କିନ୍ତୁ ଯେତେବେଳେ ବି ନବୀନ ବାବୁଙ୍କର ରାଜନୈତିକ ଗୋଟି ଚାଳନାକୁ ନେଇକି ପ୍ରଶ୍ନ ଉଠେ ଏବଂ ତର୍ଜମା ହୁଏ, ଆଲୋଚନା ହୁଏ, ସମୀକ୍ଷା କରାଯାଏ, ଠିକ ପିକ୍ ପଏଣ୍ଟରେ ନବୀନ ବାବୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଥାନ୍ତି, ମାଷ୍ଟର କାର୍ଡ ଖେଳିଥାନ୍ତି। ସେଇ ଭିତରେ ଆଜି ଯେତେବେଳେ ଯୁବ ସମ୍ମିଳନୀକୁ ସମ୍ବୋଧିତ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯୋଉ କଥାଟି କହିଲେ ଯେ ବିଶେଷ କରିକି ଆଞ୍ଚଳିକ ଦଳ ହିଁ ଓଡ଼ିଶାବାସୀଙ୍କ ଆଶା ସ୍ୱପ୍ନକୁ ପୂରଣ କରିପାରିବେ ଏବଂ ଓଡ଼ିଶାବାସୀ ହିଁ ଆମ ପାଇଁ ବସ୍, ଅର୍ଥାତ୍ ଓଡ଼ିଶାବାସୀ ଯୋଉ ସ୍ୱପ୍ନ ଦେଖିବେ ବିଜୁ ଜନତା ଦଳ ସେଇ ସ୍ୱପ୍ନ ଦେଖିବ, ଓଡ଼ିଶାବାସୀ ଯାହା ଆଶା କରିବେ ସେଇ ଆଶାକୁ ପୂରଣ କରିବା ପାଇଁ ବିଜୁ ଜନତା ଦଳ ଦିନ ରାତି 24 ଘଣ୍ଟା ପରିଶ୍ରମ କରିବ। ଏହି ଆଧାରରେ ମୁଖ୍ୟମନ୍ତ୍ରୀ ଯୋଉ କିଛି ପଦ କହିଛନ୍ତି ଯେ ଓଡ଼ିଶାର ଯିଏ ଆରାଧ୍ୟ ଦେବତା, ଯିଏ ଚଳନ୍ତି ପ୍ରତିମା ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱତନ୍ତ୍ର, କୌଣସି ବିକଳ୍ପ ନାହିଁ। ଓଡ଼ିଶାର ମହାନଦୀ ଏକ ସ୍ୱତନ୍ତ୍ର, କୌଣସି ବିକଳ୍ପ ନାହିଁ। ସେଇ ଆଧାରରେ ନବୀନ ବାବୁ ଓଡ଼ିଆ ଭାଷାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି। ସିଧାସଳଖ ଭାବେ ଗୋଟିଏ କଥାକୁ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେତେ ସବୁ ଜାତୀୟ ସ୍ତରର ରାଜନୈତିକ ଦଳ ଆସୁଛନ୍ତି, ସେମାନଙ୍କର ୱାନ୍ ପଏଣ୍ଟ ଏଜେଣ୍ଡା ହେଉଛି ଯେ ହିନ୍ଦୀ ଭାଷା କହୁଥିବା ରାଜ୍ୟମାନଙ୍କୁ ଗୁରୁତ୍ୱ ଦେବା।
ହିନ୍ଦୀ ଭାଷାଭାଷୀ କହୁଥିବା ରାଜ୍ୟମାନଙ୍କୁ ଜାତୀୟ ସ୍ତରର ଦଳମାନେ, ଜାତୀୟ ଦଳମାନେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏଠି ରାଜ୍ୟର ଯୋଉ ଜାତୀୟ ଦଳ କଥା ନବୀନ ବାବୁ କହୁଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଯେ ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କରି ଏବଂ ନିଶାନା କରି ଶାଣିତ ସ୍ୱରରେ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ପଷ୍ଟ ଭାବେ ଯୁବକମାନଙ୍କୁ ସମ୍ବୋଧିତ କରି ନିଜର ମନର କଥାକୁ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି ନବୀନ ବାବୁ। ଏବଂ ବିଜୁ ଜନତା ଦଳର ସଭାପତି ହିସାବରେ ଯେତେ ସବୁ ଯୁବ ନେତା ଆଜି ସାମିଲ ହେଇଥିଲେ, ସେମାନଙ୍କୁ ଉଦ୍ବୋଧନ ଦେଇ ନବୀନ ଏକଥା କହିଛନ୍ତି ଯେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଭାଷା ଭିତ୍ତିରେ ସ୍ୱାଧୀନତା ପାଇଥିଲା ଏବଂ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନର ମାନ୍ୟତା ପାଇଥିଲା। ସେ ଦୃଷ୍ଟିକୋଣରୁ ହିନ୍ଦୀ ଠାରୁ ଓଡ଼ିଆ ଭାଷା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହିନ୍ଦୀ ଠାରୁ ଓଡ଼ିଆ ଭାଷା ଦୁଇ ପାଦ ଆଗରେ। ତ ଜାତୀୟ ସ୍ତରର ଦଳମାନେ ସେମାନଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ, ଜାତୀୟ ସ୍ୱାର୍ଥ ଦୃଷ୍ଟିକୋଣରୁ, ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିକୋଣରୁ ସେମାନେ ଯାହା ସବୁ ନିଷ୍ପତ୍ତି ନେଇଥାନ୍ତି ଏବଂ ଜାତୀୟ ଦଳଗୁଡ଼ିକର ପ୍ରତିନିଧି ହୁଅନ୍ତୁ ବା ନେତା ହୁଅନ୍ତୁ, ଯେଉଁମାନେ ଓଡ଼ିଶାରେ ରହିଲେ ସେମାନଙ୍କ ମନରେ ମଧ୍ୟ ଗୋଟେ ଆଶା ଥାଏ, ଆକାଂକ୍ଷା ଥାଏ ଯେ କେନ୍ଦ୍ରରେ କିଭଳି ଭାବେ କେନ୍ଦ୍ରୀୟ ନେତାମାନଙ୍କୁ ସନ୍ତୁଷ୍ଟ କରିବେ, କେନ୍ଦ୍ରରେ ଭଲ ପଦପଦବୀରେ କିଭଳି ଭାବେ ସ୍ଥାନ ପାଇବେ ଏବଂ ସବୁ ପରେ ଦିଲ୍ଲୀରେ ଯେଉଁ ନେତାମାନେ ବସିଛନ୍ତି ସେମାନଙ୍କୁ କିଭଳି ଭାବେ ସନ୍ତୁଷ୍ଟ କରାଯାଇପାରିବ, ତାହା ହେଉଛି ମୂଳ ଏଜେଣ୍ଡା। କିନ୍ତୁ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳରେ ଦିଲ୍ଲୀରେ ସେମିତି କୌଣସି ବସ୍ ନାହାନ୍ତି। ଅର୍ଥାତ୍ ଦିଲ୍ଲୀ ଦରବାରରେ ବିଜୁ ଜନତା ଦଳର କୌଣସି ହାଇକମାଣ୍ଡ ନାହାନ୍ତି। ଯାହା ଆଶା, ଯାହା ସ୍ୱପ୍ନ, ଯାହା କିଛି କରିବାକୁ ଚାହିଁବେ, ଏକ ଆଞ୍ଚଳିକ ଦଳ ହିଁ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେଇପାରିବ। ଏ କଥାକୁ ସ୍ପଷ୍ଟ ଭାବେ, ପ୍ରାଞ୍ଜଳ ଭାବେ ଆଜି ନବୀନ ବାବୁ ଓଡ଼ିଶାବାସୀଙ୍କୁ ବୁଝେଇ ଦେଇଛନ୍ତି। ଅର୍ଥାତ୍ ସାଧାରଣ ନିର୍ବାଚନ ପରେ ପରେ ଏବଂ ତା ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ଆଲୋଚନା କରାଯାଉଥିଲା, ଯେଉଁଭଳି ଭାବେ ଚର୍ଚ୍ଚା କରାଯାଉଥିଲା, ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭାକୁ ଯିବା ପରେ ଯେଉଁଭଳି ଭାବେ ଚର୍ଚ୍ଚା ହେଉଥିଲା ଯେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଯେତେବେଳେ କୁହାଯାଉଥିଲା, ଆଜି ଏସବୁରେ ସମ୍ଭବତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସବୁ କଳ୍ପନା ଜଳ୍ପନାକୁ ଅନ୍ତ ଘଟେଇ ଗୋଟିଏ ବାର୍ତ୍ତା ଯାଇଛି ଯେ ଶାସକ ଦଳ ଶାସକ ଦଳ ରାସ୍ତାରେ, ବିରୋଧୀ ଦଳ ବିରୋଧୀ ଦଳ ରାସ୍ତାରେ। ନବୀନ ବାବୁ ଆଞ୍ଚଳିକ ଦଳର ମୁଖିଆ ହିସାବରେ କୌଣସି ଜାତୀୟ ଦଳକୁ ଏତେ ଗୁରୁତ୍ୱ ଦେଇନାହାନ୍ତି ଏବଂ ଜାତୀୟ ଦଳଗୁଡ଼ିକ ଓଡ଼ିଶା ଭଳି ଏକ ରାଜ୍ୟରେ କିଛି ବିକାଶ କରିପାରିବେ ନାହିଁ, ଏହି ଭରସା ମଧ୍ୟ ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଆଞ୍ଚଳିକ ଦଳ ହିସାବରେ କେବଳ ବିଜୁ ଜନତା ଦଳ ହିଁ ଏକ ବିକଳ୍ପ ବୋଲି ଯୁବ ନେତାମାନଙ୍କୁ ସମ୍ବୋଧିତ କରିଛନ୍ତି ନବୀନ। ତେବେ ଯୁବ ନେତାମାନେ ଏହି ବାର୍ତ୍ତାକୁ ନେଇକି ଲୋକଙ୍କ ପାଖରେ କେତେ ମଜବୁତର ସହିତ ପହଞ୍ଚିବେ ଏବଂ କିଭଳି ଭାବେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବେ, ଏହା ସେମାନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଏ ଗୋଟିଏ କଥା ସ୍ପଷ୍ଟ ଯେ ଯୋଉ ରାଜନୈତିକ ଦଳ ଭିତରେ ସମ୍ପର୍କକୁ ନେଇକି ବାରମ୍ବାର ଆଲୋଚନା ହେଉଥିଲା, ଏଥିରେ ନବୀନ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଏବଂ କେନ୍ଦ୍ର ବିରୋଧରେ ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି, ଯାହାଫଳରେ କି ଆସନ୍ତା ସମୟରେ ଯେତେ ସବୁ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ହଉ କିମ୍ବା ଅର୍ବାନ ଲୋକାଲ ବଡିଜର ନିର୍ବାଚନ ହଉ, ଏ ସବୁ ନିର୍ବାଚନରେ ଯେଉଁ ରାଜନୈତିକ ଛକା ପଞ୍ଜା ଲାଗିବ, ଇଏ ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। କାରଣ ଯେତେବେଳେ ଦଳ ଯୁବ ନେତୃତ୍ୱମାନଙ୍କ ବା ଯୁବ ନେତୃତ୍ୱଙ୍କୁ ଏହିଭଳି ଉଦ୍ବୋଧନ ଦେଉଛି, ଦଳର ସଭାପତି ଯେଉଁଭଳି ଭାବେ ଉଦ୍ବୋଧନ ଦେଲେ, ଏହାକୁ ନେଇକି ଯୁବ ନେତାମାନେ ପଞ୍ଚାୟତ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ କାମ କରିବେ। ଯଦି ନବୀନଙ୍କ ବାର୍ତ୍ତାକୁ ବିଜୁ ଜନତା ଦଳର ସମସ୍ତେ ଯେଉଁଭଳି ଭାବେ ସମ୍ମାନ ଦିଅନ୍ତି, ମାନନ୍ତି, ଯଦି ତାହା ହୁଏ ତାହେଲେ ନିଶ୍ଚିତ ଭାବେ ଆସନ୍ତା ଦିନରେ ଓଡ଼ିଶାରେ ଯେଉଁ ରାଜନୈତିକ ସ୍ଥିରତା ବୋଲି କୁହାଯାଉଥିଲା, ସ୍ଥିରତା ଦେଖାଯାଉଛି। ରାଜନୈତିକ କୌଣସି ହଟଚମଟ ହେଉନାହିଁ, କିଏ କାହା ବିରୁଦ୍ଧରେ କିଛି କହୁନାହାନ୍ତି, ସମସ୍ତେ ସମସ୍ତଙ୍କ ସାଥିରେ ସାଣ୍ଟଗାଣ୍ଟ କରିକି ଭିତରେ ବୁଝାମଣା କରିକି ଯେଉଁ ରହିଛନ୍ତି ବୋଲି କୁହାଯାଉଥିଲା, ଏଥିରେ ଅନ୍ତତଃ ପକ୍ଷେ ପୂର୍ଣ୍ଣଚ୍ଛେଦ ପଡ଼ିବ। ନବୀନଙ୍କର ଏଇ ଯେଉଁ ଉଦ୍ବୋଧନ ଉଭୟ ଜାତୀୟ ଦଳକୁ ଆହୁରି ଚିନ୍ତାରେ ପକାଇଛି, ଉଭୟ ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। କାହିଁକିନା ନବୀନ ବାବୁ ଆଜି ଯେଉଁ ଦୁଇ ତିନିଟି କଥା କହିଲେ ଜାତୀୟ ଦଳକୁ ନେଇ, ଗୋଟିଏ କଥା ହେଲେ କହିଲେ ତ ହିନ୍ଦୀ ଠାରୁ ଓଡ଼ିଆ ବହୁତ ମାନେ ଦ୍ୱିପାଦ ଆଗରେ। ଜାତୀୟ ସ୍ତର ବା ଜାତୀୟ ଦଳଗୁଡ଼ିକ ହିନ୍ଦୀ ଭାଷା କହୁଥିବା ରାଜ୍ୟମାନଙ୍କୁ, ବଡ଼ ବଡ଼ ରାଜ୍ୟମାନଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ଓଡ଼ିଶା ଭଳି ଛୋଟ ଛୋଟ ରାଜ୍ୟ ବିକାଶର ଧାରାରୁ ଆଢୁଆଳରେ ରହିଯାଆନ୍ତି। ଜାତୀୟ ସ୍ତରର ଦଳଗୁଡ଼ିକ କେବଳ ବଡ଼ ବଡ଼ ରାଜ୍ୟକୁ ଗୁରୁତ୍ୱ ଦେଇଥାନ୍ତି ଏବଂ ଛୋଟ ରାଜ୍ୟଗୁଡ଼ିକ ସେହି ହିସାବରେ ବିକାଶ କରିପାରେ ନାହିଁ। ଏବଂ ଯେଉଁମାନେ ଜାତୀୟ ସ୍ତରର ଦଳ ସାଥିରେ ବା ଜାତୀୟ ଦଳ ସାଥିରେ ରୁହନ୍ତି, ସେଇ ନେତାମାନଙ୍କର ମଧ୍ୟ ଓଡ଼ିଶା ପାଇଁ ସେମିତି କିଛି କରିବାର ଆଭିମୁଖ୍ୟ ନାହିଁ ବୋଲି ପରୋକ୍ଷରେ ନବୀନ ଏ କଥାକୁ ସୂଚନା ଦେଇଛନ୍ତି, ସ୍ପଷ୍ଟ କରିଦେଇଛନ୍ତି। ତାଙ୍କର କହିବା କଥା ହେଲା ଯେ ଜାତୀୟ ଦଳର ବା କେନ୍ଦ୍ରୀୟ ନେତୃମଣ୍ଡଳୀକୁ ସନ୍ତୁଷ୍ଟ କରିବାକୁ ଯାଇ ଯେଉଁମାନେ ଓଡ଼ିଶାର ନେତା ସେମାନେ ସେଇ କାମରେ ବ୍ୟସ୍ତ ଥାଆନ୍ତି। କେମିତି କେନ୍ଦ୍ର ନେତୃମଣ୍ଡଳକୁ ସନ୍ତୁଷ୍ଟ କରିବା, ଭଲ ପଦପଦବୀ ପାଇବା, ମନ୍ତ୍ରୀ ହେବା, ଏଇ ଯୋଉ ଲାଳସା ଓଡ଼ିଶାକୁ ବିକାଶ କରିବା ଦିଗରେ କୋଉଠି ନା କୋଉଠି ଗୋଡ଼ ଟାଣୁଛି, ଏଇ କଥାକୁ ଇଙ୍ଗିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତା ସହିତ ତୁଳନା କରିଛନ୍ତି ଆଞ୍ଚଳିକ ଦଳକୁ। ଯେତେବେଳେ ଜାତୀୟ ସ୍ତରର ବା ଜାତୀୟ ଦଳଗୁଡ଼ିକର ଆଭିମୁଖ୍ୟ ହେଉଛି ଏଭଳି, ତାଠାରୁ ଭିନ୍ନ ହେଉଛି ଆଞ୍ଚଳିକ ଦଳ, ଯିଏକି ଗୋଟିଏ ରାଜ୍ୟର କଥା ହିଁ ଚିନ୍ତା କରୁଛି ଏବଂ ରାଜ୍ୟବାସୀଙ୍କ ବିକାଶ ପାଇଁ ଯୋଜନା କରୁଛି। ଏବଂ ଯେଉଁଭଳି ଭାବେ ଦୀର୍ଘ 20 ବର୍ଷ ଧରିକି ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରି ଆସୁଛି ଏବଂ ତାର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ନେତୃତ୍ୱ ନେଉଛନ୍ତି, ସେତିକିବେଳେ ବିକାଶର ଧାରାକୁ ଆହୁରି କିଭଳି ଭାବେ ଆଗକୁ ନିଆଯାଇପାରିବ ସେ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ତେଣୁକରି ଜାତୀୟ ଦଳଗୁଡ଼ିକ ନିଜର ସ୍ୱାର୍ଥ ପାଇଁ ଯେଉଁ ସବୁ ଏଜେଣ୍ଡାରେ କାମ କରନ୍ତି, ତାଠାରୁ ଭିନ୍ନ ଆଞ୍ଚଳିକ ଦଳ ଏକ ଫୋକସ୍ ରୁଏରେ କିଭଳି ଭାବେ ରାଜ୍ୟବାସୀଙ୍କ ସେବା କରିପାରିବ, ଏହାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ନବୀନ ବାବୁ ଆଜି ମନ୍ତ୍ର ଦେଇଛନ୍ତି ଯୁବ ନେତାମାନଙ୍କୁ। ଏବଂ ଏହି ଆଧାରରେ ଯେତେବେଳେ ଓଡ଼ିଶାରେ ବିକାଶ କଥା ଆସୁଛି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟରେ ବିକାଶ କଥା ଆସୁଛି, ସେଠି ଜାତୀୟ ଦଳଗୁଡ଼ିକ ଏତେ ଗୁରୁତ୍ୱ ଦେଇନଥାନ୍ତି। କାହିଁକିନା ଜାତୀୟ ଦଳ ମୁଣ୍ଡ ଉପରେ ଅନେକ ରାଜ୍ୟର ଦାୟିତ୍ୱ ଥାଏ ଏବଂ ସେମାନଙ୍କର ଯେଉଁ ଭାଷା ଭିତରେ ଯେଉଁ ହିନ୍ଦୀ ରାଷ୍ଟ୍ରକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, ହିନ୍ଦୀ ରାଜ୍ୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, ସେଇ ତୁଳନାରେ ଓଡ଼ିଶାର ଉନ୍ନତି କଥା ଚିନ୍ତା କରାଯିବ ତାହେଲେ ଜାତୀୟ ଦଳ ହାତରେ ଇଏ ସମ୍ଭବ ନୁହେଁ, ଏହି କଥା କହିଛନ୍ତି ନବୀନ ବାବୁ। ଏବଂ ବିଜେଡିର ଆଭିମୁଖ୍ୟକୁ ନେଇ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ସିଧାସଳଖ ଭାବେ ନବୀନ ଏକଥାକୁ କହିଛନ୍ତି ଯେ ବିଜୁ ଜନତା ଦଳ ହିଁ ଗୋଟିଏ ଆଞ୍ଚଳିକ ଦଳ ଯିଏକି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିବ। କାହିଁକିନା ଦୀର୍ଘ ବର୍ଷ ଧରିକି ବିଜୁ ଜନତା ଦଳ ଯେଉଁଭଳି ଭାବେ ଓଡ଼ିଶାରେ ଶାସନ କରୁଛି ଏବଂ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ଦିଗରେ ଯେଉଁଭଳି ଭାବେ ପ୍ରମୁଖ ଭୂମିକା ଲିଭେଇଛି, ସେଇ ଆଧାରରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ କେବଳ ବିଜୁ ଜନତା ଦଳ ହିଁ ଦେଇପାରିବ, ଯେହେତୁ ଏକ ଆଞ୍ଚଳିକ ଦଳ। ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବୀନ ବାବୁ। ଏବଂ ଶେଷରେ ଯେତେ ସବୁ କଥା କହିଲେ, ଯେତେ ସବୁ ଜାତୀୟ ଦଳ ସାଥିରେ ଆଞ୍ଚଳିକ ଦଳକୁ ତୁଳନା କରି ଓଡ଼ିଶାର ବିକାଶ କଥା କହିଲେ ଏବଂ ଯୁବପିଢ଼ିଙ୍କୁ ଯେଉଁ ବାର୍ତ୍ତାଟି ଦେଲେ ନବୀନ ବାବୁ, ତାର ଶେଷରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି କହିଲେ ଯେ ଆମର କେହି ବସ୍ ଦିଲ୍ଲୀ ଦରବାରରେ ନାହାନ୍ତି। ବିଜୁ ଜନତା ଦଳର କୌଣସି ହାଇକମାଣ୍ଡ ବା କୌଣସି ନିଷ୍ପତ୍ତି ନେବାକୁ ହେଲେ କୌଣସି ଦିଲ୍ଲୀ ଦରବାରରେ ବସିଥିବା କୌଣସି ହାଇକମାଣ୍ଡଙ୍କର ନିଷ୍ପତ୍ତି ବା ହାଇକମାଣ୍ଡଙ୍କର ଅନୁମତି ନେବାକୁ ପଡ଼େ ନାହିଁ। ଯେହେତୁ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ଓଡ଼ିଶାର ବିକାଶ ପାଇଁ ଯାହା ଆବଶ୍ୟକ ଏଇଠି ଓଡ଼ିଶାରେ ରହି ଏକ ଆଞ୍ଚଳିକ ଦଳ ତାର ଦାୟିତ୍ୱ ନେଇପାରିବ ଏବଂ ଦୀର୍ଘ 20 ବର୍ଷ ଧରିକି ଓଡ଼ିଶାକୁ ଚଳେଇ ଆସୁଛି। ଏହି ବାର୍ତ୍ତା ଓଡ଼ିଶାବାସୀଙ୍କୁ ଦେବାକୁ ଯାଇ ନବୀନ ସିଧାସଳଖ ଭାବେ କହିଛନ୍ତି ଯେ ଓଡିଶାବାସୀ ହିଁ ହେଉଛନ୍ତି ଆମର ବସ୍, ଓଡିଶାବାସୀ ହିଁ ହେଉଛନ୍ତି ଆମର ମାଲିକ। ଦିଲ୍ଲୀ ଦରବାରରେ କୌଣସି ମାଲିକ ବସିନାହାନ୍ତି ବା କୌଣସି ବସ୍ ନାହାନ୍ତି। ଖାସ୍ ସେଇଥିପାଇଁ ଯୁବପିଢ଼ିମାନେ କିଭଳି ଭାବେ ଗାଁକୁ ଯିବେ, ବିଜୁ ଜନତା ଦଳର ଯେଉଁ ଛାତ୍ର ନେତାମାନେ, ଯୁବ ନେତାମାନେ କିଭଳି ଭାବେ ଗାଁକୁ ଯାଇ କାମ କରିବେ, ଓଡ଼ିଶାବାସୀଙ୍କୁ ନିଜର ମାଲିକ ବୋଲି ଭାବି କାମ କରିବେ, ସେ ନେଇକି ସ୍ପଷ୍ଟ ମନ୍ତ୍ରଣା ଦେଇଛନ୍ତି ଦଳର ସଭାପତି ନବୀନ ବାବୁ। କିନ୍ତୁ ପୁଣି ଥରେ କହିବାକୁ ଚାହେଁ, ଯେଉଁ ଆଜି ଯେଉଁ ଗୋଟିଟି ଚଳେଇଛନ୍ତି ବିଜୁ ଜନତା ଦଳର ସଭାପତି, ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳ ଭିତରେ ଯେଉଁ ତଫାତ ଦେଖେଇ, ଯେଉଁ ଫରକ ଦେଖେଇ, ଯେଉଁ ଓଡ଼ିଶାବାସୀଙ୍କ ଆଗରେ ଯେଉଁ କଥାଟି ରଖିଛନ୍ତି, ତାହା ଆଜି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶା ରାଜନୀତିରେ ଇଏ ଏକ ଭିନ୍ନ ମୋଡ଼ ନେବ ବୋଲି ଆକଳନ କରାଯାଉଛି। ଖାସ୍ ସେଇଥିପାଇଁ ଆଜି ଆମେ ଆଲୋଚନାର ଶୀର୍ଷକ ରଖିଥିଲୁ ଯେ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଓଡିଶାବାସୀ ହିଁ ଆମ ବସ୍। ତେବେ ଦେଖାଯାଉ ଏହାର ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ କେତେ ଦୂର ପଡୁଛି ଏବଂ ବିଜୁ ଜନତା ଦଳର ଯେଉଁ କର୍ମୀମାନେ, ଯେଉଁ ଛାତ୍ର ନେତା ହୁଅନ୍ତୁ କିମ୍ବା ଯୁବ ନେତାଙ୍କୁ ନବୀନ ଏଇ ମନ୍ତ୍ରଣା ଦେଇଛନ୍ତି, ସେମାନଙ୍କ ଉପରେ କେତେ ଦୂର ପ୍ରଭାବ ପଡୁଛି ଏବଂ ସେମାନେ କେତେ ଦୂର ଓଡ଼ିଶାବାସୀଙ୍କ ଉପରେ ପହଞ୍ଚି ପାରୁଛନ୍ତି, ଏହାରି ଉପରେ ସମସ୍ତଙ୍କର ନଜର ରହିବ। ନମସ୍କାର।